ଖଟିଆରେ ବୁହା ହେଲେ ରୋଗୀ, ଖଟିଆରେ ବୁହା ହେଲେ ରୋଗୀ। ରାଜ୍ୟ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା କରାଯାଉଛି। ବିକାଶ ପାଇଁ ଯୋଜନା ପ୍ରସ୍ତୁତି ହୋଇ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଯୋଜନା ହେଉଛି ବାଟବଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ନିକଟସ୍ଥ ନୂଆ ବେରୁଡ଼ା ଗ୍ରାମରେ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗତକାଲି ରୋଗୀ ଖଟିଆରେ ବୁହା ହୋଇ ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୂଆ ବାରୁଡ଼ା ଗ୍ରାମର ଉତ୍ସବ ସାହୁ ଡାଇବେଟିସ୍, ବ୍ଲଡ ପ୍ରେସର ଥିବାରୁ ଦେହ ଅଚାନକ ଖରାପ ହୋଇଯିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ତ ଆସିଲା, ହେଲେ ରାସ୍ତା ଖରାପ ହୋଇଥିବାରୁ ଡ୍ରାଇଭର ଗାଁକୁ ଗାଡ଼ି ନେବାକୁ ସାଫ ମନା କରିଦେଲା। ଫଳରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ପାଖ ଗାଁ କୋଟିବରାଡ଼ି ଗ୍ରାମ ନିକଟସ୍ଥ ବନ୍ଧ ପାଖରେ ଥିବା ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବୋହି ଆଣିଥିଲେ। ହେଲେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ, ଆଉ କେବେ ନିର୍ମାଣ ହେଉଛି ଏହି ଗ୍ରାମର ଶୋଚନୀୟ ହୋଇ ପଡ଼ି ରହିଥିବା ରାସ୍ତା। Bureau report, STV Odia news. All Odisha Anganwadi କର୍ମୀ ସହାୟିକା ସାମୁଖ୍ୟର 8 ଦଫା ଦାବି ନେଇ ଜିଲ୍ଲାସ୍ତରୀୟ ସମାବେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟର ଜିଲ୍ଲାସ୍ତରୀୟ ସମାବେଶ ଜଳେଶ୍ୱର ବ୍ଲକ କମିଟି ସଭାନେତ୍ରୀ ବନଜା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ବାହାନଗା ବ୍ଲକର 400ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଯୋଗଦେଇ ଅଙ୍ଗନବାଡ଼ି ହେଉଛି ଘରର ଅଗଣା। କେନ୍ଦ୍ର ସରକାର 1975 ମସିହାରୁ କୋମଳମତୀ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି ଆରମ୍ଭ କରିଥିଲେ ମଧ୍ୟ ଏବେ ସୁଦ୍ଧା ତାର ସଫଳ ରୂପାୟନ ହୋଇପାରିନାହିଁ। ଅଙ୍ଗନବାଡ଼ି କର୍ମୀମାନେ କର୍ମକ୍ଷେତ୍ରରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏଣୁ ସମସ୍ତେ ଏକ ହୋଇ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜଳେଶ୍ୱର ଓକିଲ ସଂଘର ସଭାପତି, ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ତଥା Additional Secretary of Indian Institute of ଲର ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା ଯୋଗଦେଇ ସବୁ ନାରୀ ଭିତରେ ମାଆର ଏକ ରୂପ ଅଛି ଏବଂ ମାଆର ଉନ୍ନତିରେ ଦେଶର ଉନ୍ନତି, ତେଣୁ ସମସ୍ତ ନାରୀ ଜାତିକୁ ପ୍ରଣାମ କରିବା ଉଚିତ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ଲକ ସମ୍ପାଦିକା ଛବିରାଣୀ ପରିଡ଼ା, ସବିତା ବେହେରା, ବନଜିତା ନାୟକ, ବନ୍ଦନା ଚକ୍ରବର୍ତ୍ତୀ, ତିଳୋତ୍ତମା ପାତ୍ର, ସୌଦାମିନୀ ପଣ୍ଡା, ମାମିମଣି ମହାନ୍ତି, କଲ୍ୟାଣୀ ପାତ୍ର ଯୋଗଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ଦରମା ପ୍ରଦାନ, ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷୟିତ୍ରୀ ମାନ୍ୟତା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଇପିଏଫ୍ ଲାଗୁ କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ କର୍ମୀର ମାନ୍ୟତା ଏବଂ କର୍ମୀମାନଙ୍କୁ ସମାନ ଦରମା ପ୍ରଦାନ ତଥା କେନ୍ଦ୍ର ନିମନ୍ତେ ସହାୟିକା ନିଯୁକ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁରକ୍ଷା ପ୍ରଦାନ ଇତ୍ୟାଦି ଦାବି ନେଇ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଜିଲ୍ଲାସ୍ତରୀୟ ସମାବେଶରେ ଦାବି ରଖିଥିଲେ। ଏଥିରେ ଜଳେଶ୍ୱର ବ୍ଲକର ପ୍ରତିନିଧି ମଣ୍ଡଳୀମାନଙ୍କ ମଧ୍ୟରେ ସୁଲୋଚନା ଦିନ୍ଦା, ଚନ୍ଦନା ଦାସ, ଅପର୍ଣ୍ଣା ପ୍ରଧାନ, ମିନତୀ ପାଣିଗ୍ରାହୀ, କନକଲତା ଦେ ପ୍ରମୁଖ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଯୋଗ ଦେଇଥିଲେ। ଶେଷରେ ଜଳେଶ୍ୱର ବ୍ଲକର ଉପସଭାନେତ୍ରୀ କନ୍ୟାକୁମାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ହେଉଛି ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା।
ଆଜି ଯୋଉ ଏ ଯୋଉ ଅଙ୍ଗନବାଡ଼ି ସହାୟକ ସଂଘ ବାଲେଶ୍ୱର ଜିଲ୍ଲାରେ ସମ୍ମିଳନୀ ବୈଠକ ହେଇଛି, ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଦେଖନ୍ତୁ, ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ବାଲେଶ୍ୱର ଜିଲ୍ଲାଠାରେ ଏଇ ଯେଉଁ ଆମର ଜିଲ୍ଲା ବୈଠକ ଅନୁଷ୍ଠିତ ହେଇଥିଲା, ଆଗକୁ ଜିଲ୍ଲା ସମ୍ମିଳନୀ ହେବାର ଅଛି, ତାର ଏଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା। ପ୍ରାୟ ମାନେ 8-10ଟା ବ୍ଲକରୁ ଆସିଛନ୍ତି ମୋର କର୍ମୀ ଭଉଣୀମାନେ, ସହକର୍ମୀ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ତାଙ୍କର ଯେଉଁ ଦାବି ଥିଲା, ପୂର୍ବରୁ ଦେଖିଥିବେ କେନ୍ଦ୍ର ପାଖରେ ଯେ କେନ୍ଦ୍ର ସରକାର ମଧ୍ୟ ଅଲରେଡ଼ି ନିର୍ବାଚନ ସମୟରେ କହିସାରିଥିଲେ 15,000 ଟଙ୍କା ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ 15,000 ଟଙ୍କା ତ ସେ ଦେଲେ ନାହିଁ। କିନ୍ତୁ ଜାତୀୟ ଶିକ୍ଷାନୀତି ନାମରେ ବର୍ତ୍ତମାନ ମାନେ ରାଜ୍ୟକୁ ଠେଲି ଦେବାକୁ ବସିଛନ୍ତି। ନିଶ୍ଚିତ ଭାବରେ ମୋ ଭଉଣୀମାନେ ଭୟଭୀତ ଅଛନ୍ତି, ତେଣୁ ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଦରମା ଗୋଟେ ଅଙ୍ଗନବାଡ଼ି କର୍ମୀ କିଭଳି ଭାବରେ 7500 ଟଙ୍କାରେ ତାର ଘର ପରିବାର ଚଳେଇବ, ଗୋଟେ ପ୍ରଶ୍ନ ସୃଷ୍ଟି କରେ। ବର୍ତ୍ତମାନ ବଜାର ଦରକୁ ଦେଖନ୍ତୁ, ସେ କେମିତି ଚଳିବ? ତେଣୁ ମିନିମମ୍ ଯେ ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କୁ 15ରୁ 18 ହଜାର ଟଙ୍କାର ଦରମା ଆବଶ୍ୟକତା ରହିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିରେ SNP କାର୍ଯ୍ୟକ୍ରମ, ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କୁ ଖାଇବା ପାଇଁ ଦିଆହେଉଛି ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ, ତାର ମଧ୍ୟ ମୂଲ୍ୟ ବୃଦ୍ଧି। ମାତ୍ର 6 ଟଙ୍କା 46 ପଇସାରେ ଦିଆହେଉଛି ଗରମ ରନ୍ଧା ଖାଦ୍ୟ, 1 ଟଙ୍କା 24 ପଇସାରେ ଦିଆହେଉଛି ସକାଳ ଜଳଖିଆ, ଯେଉଁଟାକି ସମ୍ଭବପର ନୁହେଁ। ନିଶ୍ଚିତ ତାର ମଧ୍ୟ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ଜାତୀୟ ଶିକ୍ଷାନୀତି ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି କର୍ମୀଙ୍କୁ କ୍ଲିଅର କରାହେଉନି, ତା ଉପରେ ବି କ୍ଲିଅର କରିବାର ଆବଶ୍ୟକତା ରହିଛି। ଆଉ ତା ସହିତ ବିଭିନ୍ନ ତାଙ୍କର ସମସ୍ୟା ରହିଛି ଯେଉଁ ବ୍ଲକ ସ୍ତରରେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ମାନେ କ'ଣ ଆପଣଙ୍କର ଚାଉଳ ଯୋଗାଣରେ ତାଙ୍କର ପ୍ରୋବ୍ଲେମ୍ ରହୁଛି, ଛତୁଆରେ ସମସ୍ୟା, ଏତେ ନିମ୍ନମାନର ଛତୁଆ ଦିଆଯାଉଛି ଯେଉଁଥିରେ କି ମାନେ ଅଫିସର ମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ମିଶନ ଶକ୍ତି ଯେଉଁ SHG ନେଇଛି, କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ଉପରେ ତା'ର ବିଭିନ୍ନ ଚାପ ସୃଷ୍ଟି କରାଯାଉଛି। ଏସବୁ ସଂକ୍ରାନ୍ତରେ ବିଭିନ୍ନ ଆଲୋଚନା ରହିଥିଲା।
ତାରିଣୀ ମନ୍ଦିରରେ ଯଜ୍ଞ ପାଳନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡରେ ମା ତାରିଣୀ ମନ୍ଦିର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଛି। ଏହା କୋଭିଡ ନିୟମ ଅନୁଯାୟୀ ମାତ୍ର କିଛି ଭକ୍ତଙ୍କ ମେଳରେ ପାଳିତ ହୋଇଛି। ହୋମ ଘୃତ ଯଜ୍ଞର ଆଜିର କର୍ତ୍ତା ଥିଲେ ବୌରୀ ପତ୍ର ଓ ଶ୍ରୀମତୀ ବସନ୍ତ ପାତ୍ର। ମନ୍ଦିରର ପରିଚାଳିକା ବିଷ୍ଣୁପ୍ରିୟ ପାତ୍ର ସମେତ ସନ୍ତୋଷ ସାହୁ, ଲିଜାଶ୍ରୀ ମନୋଜ ପାତ୍ର, ମିତୁ ପାତ୍ର, ଭଗବାନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦ ଗାୟଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news. ବିଧାୟିକାଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଞ୍ଝାରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଡିଓ ମିନତୀ ଜଗଦେବ, ସରପଞ୍ଚ ରାମଚନ୍ଦ୍ର ବେହେରା, ରମାମଣି ସାହୁ ପ୍ରମୁଖ ଯୋଗଦେଇ ବ୍ଲକର 26ଟି ପଞ୍ଚାୟତର 1171 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ, ସରପଞ୍ଚ ମନ୍ଦାକିନୀ ଧଳ, ସିଂହପୁର ସରପଞ୍ଚ ରମାମଣି ସାହୁ, ସୌଭାଗ୍ୟ ମହାପାତ୍ର, ସମରେନ୍ଦ୍ର ସାହୁ, ଦେବାନନ୍ଦ ମଲ୍ଲିକ, ରଘୁନାଥପୁର ସମିତି ସଭ୍ୟ ମାନସ ଦାସ, ଅରେଇ ସମିତି ସଭ୍ୟ ସମୀର କୁମାର ଜେନା, ବିଙ୍କାନ ମଲ୍ଲିକ, ଅକ୍ଷୟ ନାୟକ, କୈଳାସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news. ଚଳିତ ବର୍ଷ ହେବନି ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା। ଓଡ଼ିଶାର ପ୍ରସିଦ୍ଧ ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା ଉପଲକ୍ଷେ ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ ତରଫରୁ ଏକ ପ୍ରସ୍ତୁତି ବୈଠକ ଟ୍ରଷ୍ଟ ବୋର୍ଡର ସଭାପତି ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପୂର୍ବତନ ମୌରସୀ ଜୟନାରାୟଣ ପଣ୍ଡା, ବାଲେଶ୍ୱରର ପୂର୍ବତନ ସାଂସଦ ତଥା ଟ୍ରଷ୍ଟ ବୋର୍ଡ ସଦସ୍ୟ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ଇଞ୍ଜିନିୟର ଧନଞ୍ଜୟ ବେହେରାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସେବାୟତ ତଥା ମୌରସୀ ତପନ କୁମାର ପଣ୍ଡା ଓ ବୁଦ୍ଧଦେବ ପଣ୍ଡା ବେଦପାଠ କରିଥିଲେ। ଏହାପରେ ଉପସ୍ଥିତ ସେବାୟତ, ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକମାନଙ୍କ ମତାମତ ନେବା ପରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଚଳିତ ବର୍ଷ ବାବା ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା କୋଭିଡ କଟକଣା ଭିତରେ ମାତ୍ର 14 ଜଣ ଭକ୍ତକୁ ନେଇ କୌଳିକ କର୍ମ ସମ୍ପନ୍ନ ହେବ ବୋଲି ଘୋଷଣା କରିଥିଲେ ଏବଂ ସମସ୍ତ ସେବାୟତ, ବାଦ୍ୟକାର ଓ 14 ଜଣ ଭକ୍ତଙ୍କ ସମେତ କୌଳିକ କର୍ମରେ ଜଡ଼ିତ ବ୍ୟକ୍ତିମାନଙ୍କର ଆର୍ଟିଫିସିଆଲ ଟେଷ୍ଟ ବାଧ୍ୟତାମୂଳକ ହେବ ବୋଲି ଘୋଷଣା କରିବା ସହିତ ମେଳା ବନ୍ଦ ସମ୍ପର୍କରେ ବ୍ୟାନର ମାଧ୍ୟମରେ ଜନସଚେତନତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିଭଳି ଟ୍ରଷ୍ଟ ବୋର୍ଡର ସଭାପତି ଅନନ୍ତ ଦାସ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ତଥା ନିଜ ଜୀବନକୁ ସୁରକ୍ଷିତ ରଖି ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଭୋଗରାଇ ବିଡିଓ ସତ୍ୟଜିତ ରାଉତ, ବାଲେଶ୍ୱର MDM ADM ଓ ଶଶାଙ୍କ ଶେଖର ଚୌଧୁରୀ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ରମାକାନ୍ତ କରଣ, ଦୀପକ ଦାସ, ହରେନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଶଙ୍ଖାରୀ ସରପଞ୍ଚ ନଗେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ, ଗଣପତି ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବୁଦ୍ଧଦେବ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, STV Odia news.